ସୁପ୍ରଭାତ ପିଲାମାନେ, ଆଜି ଆମେ ତୁମ ଦ୍ୱିତୀୟ ଶ୍ରେଣୀ ଗଣିତ ବହିର ଯୋଗ କ୍ରିୟାର ଅଭ୍ୟାସ କାର୍ଯ୍ୟ 4 ପଢ଼ିବା। ହେଲା, କେତେ ପୃଷ୍ଠା ଦେଖିନିଅ, 71 ପୃଷ୍ଠାର ଗଣିତ ଆଜି ଆମେ କରିବା। 1 ନମ୍ବର କ'ଣ ଦେଇଛି? ଯୋଗଫଳ ନିର୍ଣ୍ଣୟ କର। ଏଇଭଳି ତୁମର ବାରମ୍ବାର ମୁଁ ଯୋଗଫଳ କରିଆସୁଛି। ଗତକାଲି ଅଭ୍ୟାସ କାର୍ଯ୍ୟ 3 କରିଥିଲି, ଆଜି ଅଭ୍ୟାସ କାର୍ଯ୍ୟ 4 କରୁଛି। ତାହେଲେ ଦେଖ ଦେଇଛି ଏଠି, ମୁଁ ଗୋଟେ ମିଶାଣ ତୁମର କରିଦେଇଛି ବହିରେ, ତୁମେ ଏଇଭଳି କରିବ। 6 7 13ରୁ 3 ନେଲା 1, ଏଠି 1 10 ନେଇକି 5 1 6, 6 4 10ରୁ ପୁଣି ରଖିଲା 0, ଏଠି ନେଲା 1 10, କେତେ ହେଲା? 2 1 3 3 6, 603। ଦେଖ ଏଠି ମୁଁ ତୁମର କରିଦେଉଛି, ତୁମେ ଦେଖ ଭଲସେ। ତାହେଲେ 6 7 କେତେ ହେଲା? 13, ରଖିଲା 3, ନେଲା ଏଠି 1। 5 1 କେତେ? 6, 6 4 10ରୁ 0, ନେଲା 1। ତାହେଲେ 2 1 3 3 6 ଆସିବ କି ନାହିଁ? ଏଇଭଳି ଆମେ ମିଶ୍ରଣ କରିପାରିବା। ସେମିତି 8 6 14, 14 ରଖିଲା 4, ଏଠି ନେଲା 1। 4 1 5, 7 5 12ରୁ 2, ନେଲା 1, 2 1 3, 4 3 7। ସେମିତି କରିବା। 8 6 14ରୁ 4 ନେଲା 1, 8 1 9, 9 4 13ରୁ 3 ନେଲା 1, 2 1 3 3 6, 634 ଆସିବ କି ନାହିଁ? ଏଇଭଳି ତୁମେ 1 ନମ୍ବର କରିବ। 1 ନମ୍ବର ସବୁ ମୁଁ କରିଦେଇଛି ବହିରେ, ତୁମେମାନେ ବହିରେ ବି କରିବ। ତାପରେ ଆମେ ଯିବା 2 ନମ୍ବରକୁ। 2 ନମ୍ବର କ'ଣ ଦେଇଛି ନା, ତୁମ ପାଖରେ 388 ଟଙ୍କା ଥିଲା, ବାପା ତୁମକୁ 255 ଟଙ୍କା ଦେଲେ, ତେବେ ତୁମ ପାଖରେ କେତେ ଟଙ୍କା ହେଲା? ତାହେଲେ କ'ଣ ଦେଇଛି ଗଣିତଟା ଦେଖ ଆଗେ। ତୁମ ପାଖରେ ଥିଲା 388, ବାପା ତୁମକୁ ଦେଲେ 255, ତାହେଲେ ମୋଟ ଆମର କେତେ ହେବ? ଏଇ ଯୋଗ କରିଦେବା। 8 5 13ରୁ 3 ନେଲା 1, 8 1 9, 9 5 14ରୁ 4 ନେଲା 1, 3 1 4 2 6, 643 ଟଙ୍କା ଆସିବ କି ନାହିଁ? ଠିକ୍ ସେଇଭଳି ଗୋଟେ ଗଣିତ ଦେଇଛି 3 ନମ୍ବରରେ କ'ଣ ନା, ତୁମ ଗୋଟେ ପଡ଼ିଆରେ 347ଟି ମେଣ୍ଢା ଓ 548ଟି ଛେଳି ଚରୁଥିଲେ, ତେବେ ପଡ଼ିଆରେ ଛେଳି ମେଣ୍ଢା ମିଶି କେତେ ଥିଲେ? ସେଇଭଳି ମୋଟ ମିଶି କହିଛି, ମାନେ ମିଶାଣ ଯୋଗକ୍ରିୟା ଆମେ ପଢ଼ୁଛନ୍ତି। ତାହେଲେ ଦେଖ 3 ନମ୍ବର, ମେଣ୍ଢା ହେଲା କେତେ? 347, ଛେଳି ହେଲା 500, 347, 548। 8 7 15ରୁ 5 ନେଲା 1, 4 1 5, ଇଏ ହେଲା 5 4 9, ଇଏ 5 3 8, କେତୋଟି ହେଲା? 895ଟି ଆସିବ କି ନାହିଁ? ଠିକ୍ ସେଇଭଳି ଆମେ 4 ନମ୍ବର ପୁଣି କରିବା। ଦେଇଛି ତୁମ ପାଖରେ 388 ଟଙ୍କା ଥିଲା, ତୁମ ଭାଇ ପାଖରେ 256 ଟଙ୍କା ଥିଲା, ତେବେ ଦୁହିଁଙ୍କ ଟଙ୍କା ମିଶି କେତେ? ସେଇଭଳି ପୁଣି ମିଶାଇବା। ଦେଖ 4 ନମ୍ବର, ତୁମ ପାଖରେ ଥିଲା କେତେ? 388। ଏଇଭଳି ଗଣିତଟା ଆମେ କଲେ, ବାପା ତୁମକୁ ଦେଲେ ଯେଉଁ ଗଣିତଟା, ସେଇଭଳି ତୁମ ଭାଇ ପାଖରେ ଥିଲା 256, ତାହେଲେ 8 6 14ରୁ 4 ନେଲା 1, 8 1 9, 9 5 14ରୁ 4 ନେଲା 1, 3 1 4, 4 2 6, କେତେ ଟଙ୍କା ହେଲା? 644 ଟଙ୍କା ଆସିବ। ସେଇଭଳି 5 ନମ୍ବର କରିବା। ଗୋଟିଏ ଗୋଦାମ ଘରେ 248 ବସ୍ତା ସିମେଣ୍ଟ ଓ ସିମେଣ୍ଟ ଅପେକ୍ଷା 123 ବସ୍ତା ଅଧିକ ଚୂନ। ଆଗେ ଦେଖ ଗଣିତଟି ଭଲସେ ବୁଝିବା। 248 ବସ୍ତା ସିମେଣ୍ଟ ଅଛି, ତାହେଲେ ସିମେଣ୍ଟ ସଂଖ୍ୟା କେତେ ହେଲା? 248। ସିମେଣ୍ଟ ଅପେକ୍ଷା 123 ବସ୍ତା ଅଧିକ ଚୂନ, ତାହେଲେ ଚୂନ ସଂଖ୍ୟା କେତେ ହେବ? 248ରେ ଯଦି ଆମେ 123 ମିଶାଇ ଦେବା, ତାହେଲେ ଆମେ ଚୂନ ସଂଖ୍ୟାଟା ପାଇପାରିବା। ତାପରେ ତେବେ ଚୂନ ସିମେଣ୍ଟ ମିଶି କେତେ? ଦେଖ ମୁଁ ଏଠି କରିଦେଉଛି 5 ନମ୍ବରଟା, ସେଇଭଳି କରିବ। ସିମେଣ୍ଟ ଦେଲା 248 ବସ୍ତା, ଚୂନ କେତେ ହେବ? 248ରେ ଆମେ 123 ମିଶାଇବା। ଦେଖ ଏଠି 8 3 11ରୁ 1 ନେଲା 1, 4 1 5 2 7, 2 1 3, ତାହେଲେ 371 ବସ୍ତା ଚୂନ। ତେବେ ଚୂନ ସିମେଣ୍ଟ ମିଶି କେତେ ହେଲା? 248 ଆଉ 371 ଏଠି ମିଶାଇଦେବା। 8 1 9, 7 4 11ରୁ 1 ନେଲା 1, 2 1 3 3 6, 619 ବସ୍ତା। ବୁଝିପାରିଲ କି? ତାହେଲେ ଆମେ ଜାଣିଗଲେ। ତୁମର କାମ କ'ଣ ହେଲା? ମୁଁ ଯେଉଁ ତୁମକୁ ଅଭ୍ୟାସ କାର୍ଯ୍ୟ 4 ପଢ଼େଇଲି, ସେଇଥିର ଘର ପାଠ ହେଲା କ'ଣ ନା, 1 ନମ୍ବରରୁ ଆମର 5 ନମ୍ବର ଖଣ୍ଡ ଦେଇଛି, ଯେ ଅଳ୍ପ ପାଠ ଦେଇଛି, 5 ନମ୍ବରରୁ 5 ନମ୍ବର ପର୍ଯ୍ୟନ୍ତ, 1 ନମ୍ବରରୁ 5 ନମ୍ବର କରିକି ତୁମେ କ'ଣ କରିବ? ଦୀପ୍ତି ଗୁରୁମାଙ୍କ ହ୍ୱାଟ୍ସଆପ୍ ନମ୍ବରକୁ ସେଣ୍ଡ କରିବ। ହେଲା, ଧନ୍ୟବାଦ।